ପୁଣି ଖସିଲା ସୁନା ଓ ରୂପା ଦାମ। ଲଗାତାର ଭାବେ ସୁନା ଏବଂ ରୂପା ଦାମ କମିବାରେ ଲାଗିଛି, ଯାହାକି ଆଜି ସୁନା ରୂପା ଦାମ ବହୁ ମାତ୍ରାରେ ହ୍ରାସ ପାଇଛି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ବଜାଇ ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ଆସନ୍ତୁ ଦେଖିନେବା ସୁନା ଦାମ କେତେ ଅଛି। ବିଶ୍ୱ ବଜାରରେ ମାନ୍ଦାବସ୍ଥା ତଥା ଡଲର ମୁକାବିଲାରେ ଭାରତୀୟ ମୁଦ୍ରା ଶକ୍ତିଶାଳୀ ହେଉଥିବା ଯୋଗୁଁ ସୁନା ମୂଲ୍ୟରେ ହ୍ରାସ ହେଉଛି ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। କେବଳ ସୁନା ନୁହେଁ, ରୂପା ଦାମ ମଧ୍ୟ ଖସିଛି। ରୂପା କିଲୋଗ୍ରାମ ପ୍ରତି 972 ଟଙ୍କା ଶସ୍ତା ହୋଇଛି। ଆଜି ରୂପା କିଲୋଗ୍ରାମ ପ୍ରତି 66,000 ଟଙ୍କାରେ ରହିଛି। ଆନ୍ତରାଷ୍ଟ୍ରୀୟ ବଜାରରେ ସୁନା ଦାମ ପ୍ରତି ଆଉନ୍ସ ପିଛା $1825 ଥିବାବେଳେ ରୂପା ଦାମ ମଧ୍ୟ ଆଉନ୍ସ ପିଛା 26.61 ଆମେରିକା ଡଲାର ରହିଛି। ଅନ୍ୟପଟେ ଚଳିତ ବର୍ଷ ବଜେଟରେ ସୁନା ଏବଂ ରୂପା ଉପରେ ସୀମା ଶୁଳ୍କ ହ୍ରାସ କରାଯାଇ 7.5% କରାଯିବାକୁ ଘୋଷଣା କରାଯାଇଛି। ବଜେଟରେ ଶୁଳ୍କକୁ 12.5ରୁ କମାଇ 7.5% କରାଯିବା ଦ୍ୱାରା ସୁନା ଦାମରେ ହ୍ରାସ ହୋଇଛି ବୋଲି କୁହାଯାଇଛି। ଷ୍ଟକ୍ ବଜାରରେ ଯେଉଁ ହାରରେ ଆଗକୁ ବଢ଼ୁଛି, ସୁନା ସେହି ଅନୁସାରେ ଶସ୍ତା ହେବାରେ ଲାଗିଛି। ସୁନା 10 ଗ୍ରାମ ପିଛା ଦାମ 47,000 ଟଙ୍କାରୁ କମ୍ ହୋଇଛି। ତେବେ ମୂଲ୍ୟବାନ ଧାତୁ କାରବାର ହେଉଥିବା ବଜାର ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ଦାମ 46,856 ଟଙ୍କାରେ ଅଛି। ସେହିପରି ଭୁବନେଶ୍ୱରରେ ଏବେ 22 କ୍ୟାରେଟ ସୁନା ଦାମ 10 ଗ୍ରାମ ପିଛା 46,000 ଟଙ୍କାରେ ଥିବାବେଳେ 24 କ୍ୟାରେଟ ସୁନା ଦାମ 47,000 ଟଙ୍କାରେ ରହିଛି। ତେବେ ଗୋଟିଏ ସପ୍ତାହରେ ସୁନା 45,000 ପଏଣ୍ଟରୁ ଅଧିକ ବୃଦ୍ଧି ଘଟିଛି, ଯାହାକି ଗତ 10 ମାସ ଭିତରେ ଏହା ହେଉଛି ଷ୍ଟକ୍ ବଜାର ପାଇଁ ସବୁଠୁ ଭଲ ସପ୍ତାହ ସାବ୍ୟସ୍ତ ହୋଇଛି। ଆମେରିକୀୟ ଡଲାର ମଜବୁତ ହେବା ପରେ ଆନ୍ତରାଷ୍ଟ୍ରୀୟ ସ୍ତରରେ ସୁନା ଦାମ ଖସିବାରେ ଲାଗିଛି, ଯାହାକି ସୁନା ଦାମ ହ୍ରାସ ପାଇ 2 ସପ୍ତାହ ମଧ୍ୟରେ ସବୁଠାରୁ ନିମ୍ନ ସ୍ତରରେ ପହଞ୍ଚିଛି। ଏହାର ପ୍ରଭାବ ଘରୋଇ ବଜାର ଉପରେ ମଧ୍ୟ ପଡ଼ିଛି। ଘରୋଇ ବଜାରରେ ମଧ୍ୟ ସୁନା ଦାମ ହ୍ରାସ ପାଇଛି।